କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ମହାରାଷ୍ଟ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ମହାରାଷ୍ଟ୍ରରେ ଦଳର ବିଧାୟକ ଦଳ ନେତା ଚୟନ ପାଇଁ ଏହି ଦୁଇ ନେତାଙ୍କୁ ନିଯୁକ୍ତ କରାଯାଇଛି। ଡିସେମ୍ବର 4 ତାରିଖରେ ମହାରାଷ୍ଟ୍ରରେ ବିଜେପି ବିଧାୟକ ଦଳ ବୈଠକ ବସିବ। ବିଧାୟକ ଦଳ ବୈଠକରେ ନେତା ଚୟନ କରାଯିବ ଏବଂ ଏହାପରେ ସରକାର ଗଠନ ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଜୟ ରୂପାନୀ ଏବଂ ପଞ୍ଜାବରେ ବିଜେପିର ପ୍ରଭାରୀ ଅଛନ୍ତି। ମହାରାଷ୍ଟ୍ରରେ ଉଭୟ ବିଜେପି ସହଯୋଗୀ ଏନ୍ସିପି ଓ ଶିବସେନା ବିଧାୟକ ଦଳ ବୈଠକ କରି ନେତା ଚୟନ କରିଛନ୍ତି। ନିକଟରେ ଏନ୍ସିପି ଅଜିତ ପାୱାରକୁ ଏବଂ ଶିବସେନା ଏକନାଥ ସିନ୍ଦେକୁ ଏହାର ନେତା ଭାବେ ନିର୍ବାଚିତ କରିଥିଲା। କିନ୍ତୁ ବିଜେପିରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବିଜେପି ବିଧାୟକ ଦଳ ବୈଠକରେ ଯେଉଁ ନେତାଙ୍କ ନାମ ଅନୁମୋଦନ ହେବ, ତାଙ୍କ ନେତୃତ୍ୱରେ ବିଜେପି ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ। ମହାୟୁତିରେ ବିଜେପି ସବୁଠାରୁ ବଡ଼ ଦଳ। ବିଜେପିର ନେତା କିଏ ହେବ ତା ଉପରେ ସମସ୍ତଙ୍କ ନଜର।
महाराष्ट्र में पार्टी के नेता चुनने की जो प्रक्रिया है, वहाँ एज ए ऑब्जर्वर हम दोनों जा रहे हैं। अभी केंद्रीय कार्यालय बताएंगे कि वहाँ संसदीय दल की बैठक कब होगी, किस तारीख को होगी, तभी हम लोग वहाँ जाकर सबको मिलेंगे और फिर पूरा हाईकमांड को बताएंगे और फिर हाईकमांड जो कहेगी उससे हम वहाँ के नेता चुनते हुए जाहिर डिक्लेयर करेंगे।